ହଁ, ଫିଲ୍ମ ଚାଲିନି, ଫିଲ୍ମ ଚାଲିବ, ଫିଲ୍ମ ପୁଣି ଘଣ୍ଟା।
ଆୱାରନେସ୍ ପାଇଁ ଥାନ୍ତା ବୋଧେ ଭଲ ହେଇଥାନ୍ତା ବୋଲି ଭାବୁଥିଲି, କିନ୍ତୁ ସମସ୍ତେ ସଚେତନ ହେଇକି ସୁରକ୍ଷା ଦେବା ପାଇଁ।
ତାର କାରଣ ହେଉଛି।
ତେଣୁ ଏ ସମସ୍ତଙ୍କର
ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ସୁଭାଷ, ସମ୍ମାନୀୟ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଆମର ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ।
ଜାଣିଛେ, ଘରେ ଦେବତା ପୂଜା ପାଉଛନ୍ତି, କିନ୍ତୁ ଜୀବନ୍ତ
ଇନାଗୁରେଟ୍ କଲେ, ତାର ଗୋଟେ ଡକୁମେଣ୍ଟାରୀ କରିଛନ୍ତି ଆମର ସିଭିଲ ସୋସାଇଟି।
କେବେ ବି ରାସ୍ତାର ବିପରୀତ ଦିଗରେ ନିଶ୍ଚୟ ବ୍ୟବହାର କରିବି।
ସୁରକ୍ଷା ମାସର ଉଦଯାପନୀ ଦିବସ ସମାରୋହ।
ଆଜି ଯେଉଁ ସଡ଼କ ସୁରକ୍ଷା ମାସ ଆମେ ପାଳନ କରୁଥିଲୁ 1 ଜାନୁଆରୀରୁ, ତାର ଉଦଯାପନୀ ଦିବସ ଥିଲା ଆଜି। ସମସ୍ତଙ୍କୁ ତାର ସଚେତନତାର ବାର୍ତ୍ତା ଦେଲୁ, ଏକ ସଂକଳ୍ପ ନେଲୁ ଯେ କେମିତି ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ହାର ଆମେ କମେଇବୁ ଏବଂ ସମସ୍ତେ ସଚେତନ ରହିବୁ, ଟ୍ରାଫିକ୍ ନିୟମ ମାନି ଚଳିବୁ ଏବଂ ସମସ୍ତଙ୍କୁ ଆମର ସଚେତନ କରେଇବୁ ଯେ ଏଭଳି ପ୍ରକାରର ଦୁର୍ଘଟଣାଜନିତ ମୃତ୍ୟୁକୁ ଆମର ନୟାଗଡ଼ରେ କେମିତି କମ୍ କରିବୁ। ଧନ୍ୟବାଦ। ପଦକ୍ଷେପ କେବଳ ସଚେତନତା ଏବଂ ବିଭିନ୍ନ ପ୍ରକାରର ତାର ଆମର ଯେଉଁ ଯେମିତି ତାର ଅଛି ସ୍ଲୋଗାନ, ପ୍ରଯୁକ୍ତିରୁ ପରିବର୍ତ୍ତନ। ତେଣୁ ବର୍ତ୍ତମାନ ଆମେ ରାସ୍ତାରେ ବି ବିଭିନ୍ନ ପ୍ରକାର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ କରାହେଇଛି, ସେ ତାଠାରୁ କେମିତି ଅଧିକା ସ୍ପିଡ଼ ହେବ ନାହିଁ ଏବଂ ଯିଏ କରୁଛନ୍ତି ତାଙ୍କୁ ବି ଆମେ ଟେକ୍ନୋଲୋଜି ମାଧ୍ୟମରେ ଧରୁଛୁ। ଯେଉଁମାନେ ବେଲ୍ଟ ପିନ୍ଧୁନାହାନ୍ତି ସେମାନଙ୍କୁ ପେନାଲ୍ଟି ଦେଉଛୁ ଏବଂ ଏପଟେ ଆମେ ପେନାଲ୍ଟି ବି ଦେବୁ, ଲୋକଙ୍କୁ ଶିଖେଇବୁ, ସଚେତନ କରେଇବୁ। ଯିଏ ତାର ଭାୟୋଲେସନ୍ କରିବେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ। କମ୍ ବୟସର ପିଲା ଲାଇସେନ୍ସ ଯଦି ଦିଆ ହେଇନି, ବିନା ଲାଇସେନ୍ସରେ ଚଲାଉଛନ୍ତି, ଆମେ ନିଶ୍ଚିତ ଭାବରେ ଆକ୍ସନ୍। ଧନ୍ୟବାଦ।